ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆସା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏକଦମ ପଛ ରହିଗଲା। ଆମେ ଆକ୍ଚୁଆଲି ଫାଷ୍ଟ ଆସିଥିଲୁ, ଆଜି ଆସିଥିଲୁ ମର୍ଣ୍ଣିଂରେ କାଲଭୈରବ ମନ୍ଦିରକୁ। ବାକି ଏବେ କେଉଁଠି ଯିବୁ ଏବେ ଡିସାଇଡ଼୍ ହେଇନି। କିନ୍ତୁ ଆକ୍ଚୁଆଲି ଏଠି କହିବାର କଥା କି ଆପଣ ଯେତେବେଳେ ଫାଷ୍ଟ ଟାଇମ୍ ଆସୁଛନ୍ତି ବନାରସ, ଫାଷ୍ଟ ଏଇ ମନ୍ଦିରକୁ ଆସିବେ, ମାନେ କାଲ ଭୈରବ ମନ୍ଦିରକୁ। ତାପରେ ଆପଣ ଯେଉଁ କାଶୀ ବିଶ୍ୱନାଥ ମନ୍ଦିରକୁ ଯିବା କଥା। ତ ଆମର ତ ଭୁଲ ହେଲା, ଆମେ ଜାଣିନଥିଲୁ। ବାକି ରହିଲା ଜାଗା ବହୁତ ଭଲ ଥିଲା। ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନଥିଲା। ସେଠି ମାମା ଆଉ ମାମୁନି ଯାଉଛନ୍ତି। ଆଉ ଦେଖିବା ଆଗକୁ ଆଗକୁ ମୁଁ କେଉଁଠି ଯାଉଛି, ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି।
ମାମା, ଛୋଟ ଛୋଟ।
ଆମେ ଏବେ କେଉଁଠି ଯାଉଛୁ? ମୁଁ ମାମାଙ୍କୁ କହୁଛି ସାରନାଥ, ତାପରେ ମଝିରେ ଆସିଲା ସାରନାଥ। କୁଆଡ଼େ ଯାଉଛୁ? ଗୋଟେ ଲଙ୍ଗ ଡ୍ରାଇଭ୍ ଆମେ ନେଇକି ଆସିଲୁଣି। ମତେ ଲାଗୁଛି 9ଟାରେ ନେଇକି ଛାଡ଼ିବ।
9ଟାରେ ନେଇକି ଛାଡ଼ିବ।
ଆଉ ଆମେ ଦୁଇ ଜଣ ପୁରା ପାଉଡର ମଖ ମଖ।
वो आएंगे तो आप तब तक इसमें बैठिए ना।
हम लोग सोसाइटी के हैं, चार्ज नहीं है, जो अपना घूमने बाद जो इच्छा होगा वो दे सकते हैं।
ठीक है। चलिए।
कोई डिमांड चार्ज नहीं है। मोबाइल वोबाइल।
ଆମେ ଏବେ ପହଞ୍ଚି ଯାଇଛୁ ସାରନାଥରେ। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଏଇଠି ଗୋଟେ ବୁଦ୍ଧଙ୍କ ଷ୍ଟାଚୁ ଅଛି, ମସ୍ତ ଦେଖାଯାଉଛି। ଏପଟରେ ଗାର୍ଡେନଟା।
थाईलैंड के बुद्धिस्ट कंट्री द्वारा पैसे इकट्ठे करके उसको नया बनाई गई है और ये 2011 में कंप्लीट हुआ है।
अच्छा।
740 पूरे बनाने में 9 साल लगा हुआ है।
ହଁ, ବୋଧେ ନାଇଁ, ହାଲକା ସବୁ ହାଲକା ନାଇଁ। ସେ ହାଲକା ସବୁ।
ହାଲକା ହଉ, ଏଗୁଡ଼ା ଏଇ ଯୋଉ ଇଏର ବନଉ।
ପଥର ନୁହଁ ଏଇଟା।
ପଥର ନୁହେଁ, ପଥର ମିଳିବନି। कितने का है? 200।
ଜୁସ୍ ଅଛି, ବନ ଯିବେନି, ସେ ଯୋଉ ପେଡ଼ା ବାଲା ଜୁସ୍ ପିଇବା ଚାଲ।
ଚିନି ପକେଇବେନି, ମନା କର। ଚିନି ପକେଇ ଦିଅନ୍ତି ନା?
ନା, ଏ ଡାଇରେକ୍ଟ କିଏ କରିବ? ତମ ସାମ୍ନାରେ ସେ ପକେଇବ, ଏଇଠି କାଢିବ।
3 गिलास।
ହଁ, 3 ଗ୍ଲାସ।
चीनी नहीं डालते हो ना आप? हाँ।
ଚା ପିଇବା ଗ୍ଲାସ।
ତାଠୁ ଟିକେ ବଡ଼ ଆଉ।
ଆମ ସବୁ ଜୁସ୍ ପୁରା ସ୍କାମ୍ ହେଇଗଲା ଭାଇ। ଫାଷ୍ଟ ତ ଅରେଞ୍ଜ ସାଙ୍ଗରେ ମୌସମୀ ମିଶେଇ ଦେଲା, ଏବେ ଗ୍ଲାସ୍ ଦଉଛି। ଆଣ୍ଟି ଆମକୁ ଠକି ଦେଇଛନ୍ତି, ଅରେଞ୍ଜ ଆଉ ମୌସମୀ ମିଶେଇକି ଦେଇ ଦେଇଛନ୍ତି, କିନ୍ତୁ ମାନୁନାହାନ୍ତି। ଆମେ ପୁଣି ଆସିଗଲୁ ଖାଇବା ପାଇଁ। ହଁ, ବଢ଼ିଆ ହେଇଛି। ଆଉ ଏ କଣ ମିକ୍ସ ଭେଜ୍?
ରୁଟି ହବନି।
ମୋର ହେଇଯିବ, ମୋର ଦୁଇଟା ସେଦିନ ଭଳିଆ ମିକ୍ସ ଭେଜ୍।
ଏତିକି ପିଆଜ ଟିକେ।
ଆକ୍ଚୁଆଲି ସାରନାଥ ଆସିଲି, ସାରନାଥରୁ ଆସିଲା ପରେ ମୋ ଦେହଟା ଟିକେ ଖରାପ ହେଇଯାଇଛି। ମୁଁ ଆକ୍ଚୁଆଲି ଏବେ ଯାଉଛି ଟିକେ ମେଡ଼ିକାଲ ଷ୍ଟୋର୍, ମାନେ ମେଡ଼ିସିନ ଷ୍ଟୋର୍, ମେଡ଼ିସିନ ଟିକେ ଆଣିବି। ମାନେ ଦେହ, ମାନେ ମୁଣ୍ଡଟା ପ୍ରବଳ ବିନ୍ଧୁଛି ଆଉ ମୋତେ ଜ୍ୱର ଆସିଲାଣି। ଆଉ ଏଠି ପ୍ରବଳ ଭିଡ଼। ମେଡ଼ିସିନ ଷ୍ଟୋର୍ ଆକ୍ଚୁଆଲି ଖୋଜିବା ପାଇଁ ପଡ଼ିବ କେଉଁଠି ଅଛି। ଆକ୍ଚୁଆଲି ରାସ୍ତା ପ୍ରବଳ ଖରାପ ଥିଲା, ପ୍ରବଳ ମାନେ ବହୁତ ଖରାପ ଥିଲା। ଏଠି ଆକ୍ଚୁଆଲି ମଝିରେ କ'ଣ ତାଙ୍କର ରେଲୱେ ଲାଇନ୍ ଖରାପ ହେଇଥିଲା ଆଉ ସେଥିପାଇଁ ଆମକୁ ଦୁଇଥର ସେ ରାସ୍ତାରେ ବୁଲିକି ଆସିବା ପାଇଁ ପଡ଼ିଲା। ଆଉ ସେ ରାସ୍ତା ଏତେ ଖରାପ ଥିଲା, ମାନେ ସେଠି ଗୋଟେ ଓଭରବ୍ରିଜ୍ ହେଉଛି, ସେଥିପାଇଁ ରାସ୍ତା ଏତେ ଖରାପ ଥିଲା ଯେ ଦେହ ହାତ ପୁରା ବଥା ହେଇଯାଇଛି। ଆଉ ମୋତେ ଆକ୍ଚୁଆଲି ଥଣ୍ଡା ସକାଳୁ ହେଲାଣି। ମୁଁ ମେଡ଼ିସିନ ଷ୍ଟୋର୍ ଖୋଜୁଥିଲି, ପାଉନଥିଲି।
ଆଉ ସେମିତି ପଳେଇଲେଣି ପାଣି। ଆକ୍ଚୁଆଲି ମୁଁ ପୁନେରୁ ପୁଣି ଗଲି, ମାନେ ମନାଲି ଗଲି, ତାପରେ ଦିଲ୍ଲୀରେ ରହିଲି, ପୁଣି ଏଠି। ତ ପାଣି ଆଉ ୱେଦର ଚେଞ୍ଜ ହେଉଛି, ସେଥିପାଇଁ ମୋତେ ପ୍ରବଳ ଥଣ୍ଡା ବି ହେଇଯାଇଛି। ଆଗରେ ଟିକେ ମେଡ଼ିସିନ ନେଇ ଆସିବା, ତାପରେ ମାମା ପାଇଁ ଟିକେ ଚା ନେଇଯିବା, ଆଉ ଦେଖିବି ଏଠି ଯଦି କିଛି ଖାଇବାକୁ ଥିବ ନେଇଯିବି, କାହିଁକିନା ଆଉ ତ ବାହାରକୁ ଆସିହେବନି। तो इसका फुल लेना पड़ेगा क्या?
नहीं, आप तीन टैबलेट ले लीजिए 10 रुपए का। इसको खाना खाने के बाद रात को और
ତ ଏଇ ଟିକେ ରାବିଡ଼ି ନେଇଯିବା, ଦେଖିବା ପାଟିକି ଟିକେ ଭଲ ଲାଗିବ।
छोला, ब्रेड छोला, दाल छोला।
समोसा दे दीजिए।
दो पीस?
हाँ, तीन पीस दे सकते हैं, दे दीजिए। और छोले पार्सल करना है। ଏଠି ମୋ ମେଡ଼ିସିନ, ଆଉ ଏଠି ରାବିଡ଼ି, ଆଉ ଏଠି ସମୋସା ପ୍ୟାକ୍ ହେଉଛି। ମୁଁ ଏବେ ଯାଇକି ଟିକେ ରୁମ୍ରେ ଦେଇ ଆସିବି। ବାକି ପୁଣି ଆସି କିଛି ଖାଇବା ଆଗରେ ଅଛି କ'ଣ ଦେଖିକି ତାପରେ ନେଇକି। भैया, तीन चाय, वो एक बिना शुगर का। हाँ, ठीक है, दे दीजिए। ଭାଇନାଙ୍କ ଚା ବନେଇବା ପ୍ରୋସେସ୍ ଟିକେ ଦେଖନ୍ତୁ, ମସ୍ତ ହେଇନି ପୁରା? ମୁଁ ଏଠି ପୁରା ଦୁଇଥର ପିଇ ଗଲିଣି, ଏଇଟା ଥାର୍ଡ଼ ନମ୍ବର, ପୁଣି ନେଇକି ଯାଉଛି। ଆପଣ ଯଦି ଆସୁଛନ୍ତି ତାହେଲେ ଏଇଟା ହେଉଛି ବୋର୍ଡ଼ ମରା ହେଇଛି ଏଇଠି। ଏଇଠି ଲେଖା ହେଇଛି ଗଙ୍ଗା ଘାଟକୁ ଯିବାକୁ ରାସ୍ତା, କାଶୀ ବିଶ୍ୱନାଥ ଯିବାକୁ ରାସ୍ତା। ଆଉ ଆକ୍ଚୁଆଲି ଏକ ଛକ ନା ମୁଁ ଜାଣିନି, ବଟ୍ ଯଦି ପାଇବେ ଏଇଠି ପିଇବେ, ବହୁତ ବଢ଼ିଆ ଚା ଦେଉଛନ୍ତି। ଆଉ ମୁଁ ବି କହିଲି ଟିକେ ଏକ୍ସଟ୍ରା ଅଦା ଟିକେ ପକେଇ ଦେବା ପାଇଁ, କାହିଁକିନା ମୋ ଦେହଟା ଭଲ ନାହିଁ। ତ ଚା ଆଉ ଖାଇବା ନେଇକି ମୁଁ ଆସିକି ଫାଇନାଲି ହୋଟେଲରେ ପହଞ୍ଚିଗଲି। ଏବେ ଟିକେ ଖାଇବା ପିଇବା କରିଦେବା, ତାପରେ ପୁଣି ଯିବା ଆକ୍ଚୁଆଲି ଖାଇବା ନେବା ପାଇଁ, ମାନେ ରାତି ପାଇଁ। ଏବେ ଯାଉଛି ଆଗ ଟିକେ ଖାଇବା ଖାଇଦେବା। ସେ ଲିଫ୍ଟ ଏତେ ସ୍ଲୋରେ ଆସିବ, ଚାଲନ୍ତୁ ସିଡ଼ିରେ ପଳେଇବା, ଭଲ ହେଇଯିବ। ସକାଳୁ ସେଠି ଟିଫିନ୍ କରିଥିଲି, ଖାଇବା ମସ୍ତ ଥିଲା। ଏଠି ଚା ଦେଇଥିଲି, ଖାଇବା ମସ୍ତ ଥିଲା, ସେଥିପାଇଁ ଆଉଥରେ ନେଇକି ଆସିଛି।
ବାହାରୁ କଣଟା କୋଉଠୁ ନବା?
ନା ମ, ଏଇଠି ଦେଖି ପଚାର। ଏକା ବୋଧେ ଏକା।
ପଚାରିଦବା ଚାଲ ଟିକେ।
खाने में क्या क्या होगा भैया? या ये फास्ट फूड नहीं है? फास्ट फूड यहाँ का?
जिनका है वो उनका है ना?
अच्छा, नीचे। କ'ଣ ନବା ଦେଖିବୁ।
ଗ୍ରେଭି ନବା ତ।
ତାଙ୍କୁ ପଚାର କ'ଣଟା ଭଲ ଅଛି।
अंकल, आपके यहाँ स्पेशल क्या है?
बटर चिकन है, हांडी चिकन, कढ़ाई चिकन।
बहुत अच्छा है। अच्छा, କ'ଣ ନବ?
हांडी चिकन। हांडी चिकन में क्या रहता है? चिकन के साथ कुछ प्याज और कैप्सिकम वगैरह रहता है क्या?
जी हाँ।
ଏ ପିଲା ମୋ ସାଙ୍ଗରେ ଗଲାନି ଚା ଆଣିବା ପାଇଁ, ଯେମିତି ଚିକେନ ଦେଖିଲା ଦୌଡ଼ିକି ଗଲା। ମୁଁ ଦେଖ ସେପଟକୁ କରୁଛି, ଦେଖିଦିଅ ଭଲସେ। ଚିକେନ ନାଁ ଶୁଣିକି 3 ଦିନ ହେଲା ଖାଇନି ବୋଲି ଦୌଡ଼ି ଦୌଡ଼ି ଯାଇଛି।